ସେ ଶବ ବି ଏମିତି ଆଳୁ ବସ୍ତା ପରି ଗୋଟାଏ ପରେ ଗୋଟାଏ, ମାନେ ମୋ ପାଟିରେ ଆଉ ଭାଷା ନାହିଁ କେବଳ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ଯେଉଁ ରେଳ ଦୁର୍ଘଟଣା, ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ପ୍ରାୟତଃ ଆମର 280 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ରାଜ୍ୟର। ପ୍ଲସ୍ ମାତ୍ରାଧିକ ଲୋକ ବର୍ତ୍ତମାନ ସାରା ଭୁବନେଶ୍ୱର ମେଡ଼ିକାଲ, କଟକ ମେଡ଼ିକାଲ ଆଉ ବାଲେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର କାଲି ମହାସଂଘ ତରଫରୁ କିଛି ପିଲାମାନେ ବି ରକ୍ତଦାନ କରିଥିଲେ। କିଛି ପିଲାମାନେ ସ୍ପଟକୁ ଯାଇକି ପାଣି ଫାଣି ସବୁ ଦାନ କରିଥିଲେ। ଆଉ ଆଜି ସଂଘ ନିଷ୍ପତ୍ତି ନେଲା ଯେ ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଯାତ୍ରା କରାଯିବ। ଯେଉଁମାନେ ଆହତ ଅଛନ୍ତି, ସେମାନେ କେମିତି ଠିକ୍ ସେ ଭଲ ହୋଇ ନିଜ ଘରକୁ ଫେରିବେ। ଆଉ ଆମେ ବି ଭାବୁଛୁ ସମସ୍ତେ ବସିକି ଆଲୋଚନା କରି କିଛି ଶୁଖିଲା ଖାଦ୍ୟ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, କିଛି ଫ୍ରୁଟ୍ସ ଆଉ ଶୁଖିଲା ଖାଦ୍ୟ ଦବୁ ବୋଲି ଯୋଜନା କରୁଛୁ।
ଯେ ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱର ଜିଲ୍ଲା ବାହାନଗା ଠାରେ ଯେଉଁଭଳି ଭାବେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ଏଥିରେ ଯେଉଁଠି ଶହ ଶହ ସଂଖ୍ୟାରେ ଆପଣ ଦେଖିବେ ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି ଏବଂ ବନ୍ଧୁମାନେ ଅଛନ୍ତି, ଯେଉଁ ଯାତ୍ରୀମାନେ ଟ୍ରେନ୍ ଯାତ୍ରା କରୁଥିଲେ ଏବଂ ଗୋଟେ ଅଘଟଣ ଘଟିଲା, ପ୍ରାୟ 500ରୁ 1000 ଲୋକ ମୃତାହତ ହୋଇଛନ୍ତି ଏବଂ ଆହତ ମଧ୍ୟ ହୋଇଛନ୍ତି 1000ରୁ ଉର୍ଦ୍ଧ୍ୱ ଲୋକ। ତେଣୁ ସବୁଠୁ ଇତିହାସରେ ଇଏ ସବୁଠାରୁ ବଡ଼ ଦୁଃଖଦ ଘଟଣା। ଆଉ ଆମେ ସମସ୍ତେ ଯେଉଁ ମୃତକଙ୍କ ପରିବାର ରହିଛନ୍ତି, ଯେଉଁମାନେ ଆହତ ଅଛନ୍ତି, ଆମେ ସମସ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଭଗବାନ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ଆମେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ନିବେଦନ କରୁଛୁ, ଯେଉଁ କେନ୍ଦ୍ର ରାଜ୍ୟ ସରକାର ତୁରନ୍ତ ଏଭଳି ଯେଉଁ ମୃତକଙ୍କ ପରିବାର ଅଛନ୍ତି, ତାଙ୍କୁ ତୁରନ୍ତ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ସର୍ବନିମ୍ନ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଯାତ୍ରୀମାନେ ମୃତାହତ ହୋଇଛନ୍ତି ଏବଂ ତାଙ୍କ ପରିବାର ପାଇଁ ଏକ ସବୁଠୁ ବଡ଼ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ତେଣୁ ଏହି ସମୟରେ ସାରା ଓଡ଼ିଶା କ'ଣ, ସାରା ବିଶ୍ୱର ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏ ଦୁଃଖ ସମୟରେ ଯେଉଁ ବାଲେଶ୍ୱରବାସୀ ସହଯୋଗର ହାତ ବଢ଼େଇଲେ ଯେଉଁଭଳି ଭାବେ, ଆମେ ଚାହୁଁଛୁ ସାରା ଓଡ଼ିଶାରେ ଆମେ ସମସ୍ତେ ଆସନ୍ତୁ ସହଯୋଗର ହାତ ବଢ଼େଇବା। ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପରିବାରକୁ ଆଶ୍ୱାସନା ଦେବା, ସହଯୋଗର ହାତ ବଢ଼େଇବା ଏବଂ ଯେଉଁମାନେ ଆହତ ହେଇକି ଅଛନ୍ତି ମେଡ଼ିକାଲରେ, ଭଗବାନ ସେମାନଙ୍କୁ କିଭଳି ଆଶୁ ଆରୋଗ୍ୟ କରିବେ, ସେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଓଡ଼ିଶା ଇତିହାସରେ ଏହା ଗୋଟେ ପ୍ରଥମ ଘଟଣା। ଆଉ କେବେ ଆମେ ଚିନ୍ତା କରିନଥିଲେ କି ଏମିତି ଗୋଟେ ବଡ଼ ବିପଦ ଓଡ଼ିଶାକୁ ଆସିବ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଲା ପରେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆମେ ଏଠି ଶୋକସଭା କରୁଛୁ। ଆଉ କାଲି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରୁ ଗୋଟେ ରକ୍ତଦାନ ଶିବିର କରାଯାଇଥିଲା। କାରଣ ଯେଉଁ ଲୋକମାନେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ କାଲି ସମସ୍ତେ ଓଡ଼ିଶାର ସବୁ ଯୁବପିଢ଼ି, ଯୁବକ ଯୁବତୀମାନେ ତାଙ୍କ ନିଜ ସ୍ୱ ଇଣ୍ଟରେଷ୍ଟରେ ଆସିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ କରିଥିଲେ। ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ଯେତେବେଳେ ଏଇ ଘଟଣା ଘଟିଲା, ବାଲେଶ୍ୱର ପ୍ରଶାସନ, ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଡିରେକ୍ସନ ଥିଲା, ସମସ୍ତଙ୍କୁ ଗୋଟେ ଯୁଦ୍ଧକାଳୀନ ଭିତରେ ଯାଇକି ସମସ୍ତେ ପହଞ୍ଚିଥିଲେ, ସମସ୍ତଙ୍କୁ ଉଦ୍ଧାର କରିଥିଲେ।
1000ରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା, ରେଲୱେ କବଚ ଯେଉଁ କଥାକୁ ନେଇକି ଏତେ ମାର୍କେଟିଂ କରାଯାଉଥିଲା, ପ୍ରଚାର ପ୍ରସାର କରାଯାଉଥିଲା, ଏ ସମ୍ପୂର୍ଣ୍ଣ ଘଟଣାରେ ତାର ଭୂମିକା ଦେଖିବାକୁ ମିଳିଲାନି। ତେଣୁ ଆଗାମୀ ଦିନରେ ରେଳ ସୁରକ୍ଷା ଉପରେ କିପରି ସରକାର ଗୁରୁତ୍ୱ ଦେବେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ଆମେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଶୋକ ବ୍ୟକ୍ତ କରୁଛୁ ଏବଂ ଯେଉଁମାନେ ଚିକିତ୍ସିତ, ଭଗବାନ ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ।
ସବୁଠୁ ଦୁଃଖଦପୂର୍ଣ୍ଣ ଘଟଣା, ଏ ଘଟଣା ଆମେ କେବେ ବି କଳ୍ପନା କରିନଥିଲୁ। କାରଣ ମୁଁ ଯେତେବେଳେ ବାଲେଶ୍ୱରରେ କାମ କରେ, ବାଲେଶ୍ୱରରୁ ଭଦ୍ରକ ଗୋଟାଏ ବର୍ଷ ମୁଁ ସେଇ କରମଣ୍ଡଳରେ ହିଁ ଅପ୍ ଡାଉନ୍ କରେ। କରମଣ୍ଡଳ ହେଉଛି ଆମର ଉତ୍ତର ଓଡ଼ିଶା ପାଇଁ ଗୋଟେ ଲାଇଫ୍ ଲାଇନ୍। ଆଉ ସିଏ ଏମିତି ଭାବରେ ଦୁର୍ଘଟଣାଗ୍ରସ୍ତ ହେବ, ସେଟା କେବେ ଆମେ ମାନେ କଳ୍ପନା ବାହାରେ। ଆଉ ସେ ମାନେ ପରିସ୍ଥିତି ଆଉ ସେଇ ଯେଉଁ କୁଢ଼ କୁଢ଼ ଶବ, ଯେଉଁଟା କୁହନ୍ତିନି ନା, ଆମେ ଟିଭିରେ ଦେଖିଥାଉ ମହାଭାରତ ରାମାୟଣ ସିରିଏଲରେ, ଯେ ଶବ ଉପରେ ଡେଇଁ ଡେଇଁକେରା ଲୋକ ଯାଆନ୍ତି, ମାନେ ଯାଉଛନ୍ତି, ଇଏ କରୁଛନ୍ତି। ଯେତେବେଳେ କର୍ଣ୍ଣଙ୍କୁ ଖୋଜିବା ପାଇଁ ମା କୁନ୍ତି ଯାଉଛନ୍ତି, ଶବ ଗୁଡ଼ାକୁ ହାବୁଡ଼ି ହାବୁଡ଼ିକି ଯାଉଛନ୍ତି, ଆମେ ସେଟା ରିଲ୍ରେ ଦେଖିଥିଲେ। କିନ୍ତୁ ଏଇଟା ରିଏଲି ଆମକୁ ସମୟ ଦେଖେଇଦେଲା। ସେ ଶବ ବି ଏମିତି ଆଳୁ ବସ୍ତା ପରି ଗୋଟାଏ ପରେ ଗୋଟାଏ, ମାନେ ମୋ ପାଟିରେ ଆଉ ଭାଷା ନାହିଁ। କେବଳ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୃତ ବ୍ୟକ୍ତିର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆଉ ଯେଉଁମାନେ ମୃତ ବ୍ୟକ୍ତିଙ୍କର ପାଖରୁ କିଛି ଜିନିଷ ଚୋରେଇ ନେଇଛନ୍ତି, ଯେଉଁଟା ଖବର ଆସୁଛି, ଆଉ ଘର ଲୋକ ବ୍ୟସ୍ତ ହେଇକରି ତାଙ୍କୁ ଫୋନ୍ କରୁଛନ୍ତି, ଯେ ଫୋନ୍ ଉଠାଉଛନ୍ତି, କେତେକ ସୁଇଚ୍ ଅଫ୍ କରିଦେଉଛନ୍ତି, କେତେକ ଉଠାଉଛନ୍ତି, ଯଦି ବା କିଛି କହୁନାହାନ୍ତି। ଆଉ ସେମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲିକିରି ନିଜର ପ୍ରିୟଜନମାନଙ୍କର ଶବ ଖୋଜୁଛନ୍ତି। ଏଇଟା ସବୁଠୁ ବଡ଼, ମାନେ ଏ ଇତିହାସକୁ ବା ଓଡ଼ିଶାର ଇତିହାସକୁ ଦୋହଲେଇ, ମାନେ ଦୋହଲେଇ ଦେଲା ଭଳି ଲୋମହର୍ଷଣକାରୀ ଘଟଣା। ଏ ଘଟଣା ଭଗବାନ ଆଉ କେବେ ବି ଏ ପୃଥିବୀ ପୃଷ୍ଠକୁ ବା ଏବେ କୌଣସି ଜାଗାରେ ବି ଏ ପ୍ରକାର ଘଟଣା ନ ଘଟୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
କ'ଣ କରିବା, ବହୁତ ଦୁଃଖର ଘଟଣା। ଏତେ ବଡ଼ ଜିନିଷ ହେଇଯିବ କାହାକି ଆମେ ଆଶା ବି କରିପାରୁନୁ। କିନ୍ତୁ ଗୋଟେ ଭଲ ଜିନିଷ ଯେ ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘ ଯେଉଁ ଲୋକଙ୍କର କ୍ଷତି ହେଇଛି, ତାଙ୍କ ସହିତ ଗୋଟେ ପରିବାର ଭଳିଆ। କାଲି ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କାଲି ଆମେ SCB hospital, AIIMS ହସ୍ପିଟାଲରେ କାଲି ପାଖାପାଖି 500ରୁ 1000 ଲୋକଙ୍କୁ ଆମେ ଖାଦ୍ୟ ବାଣ୍ଟିଛୁ, ଯେମିତି ଆମର ବ୍ଲଡ଼ କ୍ୟାମ୍ପ ହେଇଥିଲା। ତ ମୋର ଆଶା ବିଶ୍ୱାସ ଯେ ଏ ଜିନିଷ ଯାହା ଆଗକୁ ରହୁ, ଆଉ ରେଳ ବିଭାଗକୁ ଆମର ଏଇଆ କି ଆଗାମୀ ଜିନିଷ ପଦକ୍ଷେପ ନିଅନ୍ତୁ, ଏଭଳିଆ ଜିନିଷ ନ ହଉ ଆଗକୁ।